କଲେକ୍ଟର ଆସିଲେ ବି ପିଇବା ପାଇଁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ?
ଆଜି ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବଲରା ବ୍ରିଜ ପାଖରେ ମହିଳାମାନେ ନୂଆ ମଦ ଦୋକାନ ଖୋଲାଯାଉଥିବାରୁ ତାକୁ ବିରୋଧ କରି ରାସ୍ତା ଅବରୋଧ କରିଛନ୍ତି ଏବଂ ମହିଳାମାନେ ଟାୟାର ଜାଳି ରୋଡ଼ କଭର କରିଦେଇଛନ୍ତି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, କାକଟପୁର ଥାନାର ଅଧିକାରୀମାନେ ବି ଏଠାରେ ଉପସ୍ଥିତ ଅଛନ୍ତି।
ଆମର ସରକାର ନାରୀମାନଙ୍କର ବିକାଶ କଥା କହୁଥିଲା ବେଳେ ନାରୀମାନେ ଆଜି ଅସୁରକ୍ଷିତ ହେଇକି ରାଜରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ ଶଙ୍ଖା ସୁନ୍ଦର ସୁରକ୍ଷିତ ନୁହେଁ, ତାଙ୍କର ଯେଉଁ ପିଲାମାନେ ଆଜି ନିଯୁକ୍ତି ପାଇନାହାନ୍ତି, ମଦୁଆ ହେଇ ବୁଲୁଛନ୍ତି। ଏ ସରକାର ସାରା ଓଡ଼ିଶା ମଦର ଗନ୍ତାଗାର କରିଦେଲେ, ଗାଁ ଗାଁରେ ମଦ ଦୋକାନ ଖୋଲିଲେ। ଏଠି ଦୁଃଖ ପରିତାପର ବିଷୟ, ବଲରା ମୌଜାରେ 500ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ସେଇଠାରେ ସରକାର ଏକ ପ୍ରସ୍ତାବ ଆଣିଥିଲେ ମଦ ଦୋକାନ ଖୋଲିବା ପାଇଁ, ଠିପି ଖୋଲା ମଦ ଦୋକାନ କରିବା ପାଇଁ। ଏ ଅଞ୍ଚଳର ମହିଳା, ବୁଦ୍ଧିଜୀବୀ, ଆଇନଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ପାଖରେ ଆମେମାନେ ଲିଖିତ ଅଭିଯୋଗ କରିଥିଲୁ ଏବଂ ଆମର ଯେଉଁ ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ ଯିଏ, ସୁପରିଟେଣ୍ଡେଣ୍ଟ ପୋଲିସ ଅବକାରୀ ଯିଏ, ତାଙ୍କ ପାଖରେ ମଧ୍ୟ କରାହେଇଥିଲା, କମିଶନରଙ୍କ ପାଖରେ କରାହେଇଥିଲା, ଆଞ୍ଚଳିକ ଭାବରେ ଥାନା ତହସିଲରେ କରାହେଇଥିଲା। କୌଣସି ପ୍ରକାର ସେ କଥାକୁ ଭ୍ରୂକ୍ଷେପ କଲେ ନାହିଁ କି ତଦନ୍ତ କଲେ ନାହିଁ। ଅଭିଯୋଗକାରୀମାନଙ୍କୁ, ମହିଳା ଗ୍ରୁପମାନଙ୍କୁ ଡାକିକରି ତଦନ୍ତ କଲେ ନାହିଁ। ତାକୁ ଅଣଦେଖା କରି ସରକାର ଏ ସ୍ଥାନୀୟ ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ଏଠି ଲାଭଖୋର ମନୋଭାବ ରଖି, ମନ୍ଦ ଉଦ୍ଦେଶ୍ୟ ରଖି ନିଜର ସ୍ୱାର୍ଥକୁ ପ୍ରତିପାଦନ କରିବା ପାଇଁ ମୁଷ୍ଟିମେୟ ଶିଳ୍ପପତିମାନଙ୍କ କଳା ଟଙ୍କା ପାଖରେ ନିଜକୁ ବିକ୍ରି କରି ଏକ ବେଆଇନ ଭାବରେ ଏକ ସ୍ୱୀକୃତି ପ୍ରଦାନ କରାଯାଇଛି ମଦ ଦୋକାନ ଏ ଯେଉଁ ହରିଜନ ଆବାସିକ ବିଦ୍ୟାଳୟ ପାଖରେ, ହରିଜନ ବସ୍ତି ପାଖରେ। ଏଠି ଆମେ କରେଇ ଦେବୁ ନାହିଁ। ମା ମାନଙ୍କର ଇଏ ହେଉଛି ଦୃଢ଼ ସଂକଳ୍ପ। ଯେଉଁ ମୁହୂର୍ତ୍ତରେ ସ୍ୱୀକୃତି ପାଇଲେ ମଧ୍ୟ ଯେ ପର୍ଯ୍ୟନ୍ତ ସରକାର ଏ ମଦ ଦୋକାନକୁ ସ୍ଥାନାନ୍ତରିତ କରିନାହାନ୍ତି କିମ୍ବା ରଦ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ ମୁହୂର୍ତ୍ତରେ ମଦ ଦୋକାନ ଖୋଲିବ, ସେ ମଦ ଦୋକାନ ସାମ୍ନାରେ ଲଢ଼େଇ ହେବ, ରାଜରାସ୍ତାରେ ନିଆଁ ଜଳିବ। ସରକାର ସମସ୍ତ ଆଇନକୁ ପ୍ରତ୍ୟାଖ୍ୟାନ କରି, ସମସ୍ତ ଆଇନକୁ ଅଣଦେଖା କରି ମଦ ଦୋକାନ ଖୋଲିଛନ୍ତି। ରାଜରାସ୍ତା ସମ୍ମୁଖରେ 500 ମିଟର ଦୂରରେ ଥିବା ପ୍ରସ୍ତାବକୁ ବେଖାତିର କରିଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କର ଜୀବନ ସଙ୍କଟାପନ୍ନ, ମହିଳାମାନଙ୍କର ସଙ୍କଟାପନ୍ନ ଜୀବନ ଅବସ୍ଥା। ଏଠି ସାଧାରଣ ଜନସାଧାରଣ ପଥଚାରୀମାନଙ୍କର ଯେଉଁ ପ୍ରକାର କ୍ରିମିନାଲ କାର୍ଯ୍ୟକ୍ରମ ଚାଲିଛି, ମା ଭଉଣୀମାନଙ୍କର ଇଜ୍ଜତ ସାଙ୍ଗରେ ଖେଳ ଖେଳା ହେଉଛି, ମଦୁଆ ହେଇଛି, ମଦୁଆ ବଢ଼ୁଛି। ତେଣୁ ଏ ମଦ ଦୋକାନ ଖୋଲିବାକୁ ତିଳେ ମାତ୍ର ଆମେ ସ୍କୋପ୍ ଦେବୁ ନାହିଁ। ଏଠୁ ତୁରନ୍ତ ସରକାର ପ୍ରସ୍ତାବିତ ମଦ ଦୋକାନକୁ ପ୍ରତ୍ୟାହାର କରନ୍ତୁ, ନଚେତ ଏଠୁ ସ୍ଥାନାନ୍ତରିତ କରନ୍ତୁ। ଆମର ଇଏ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଆମର ଏଇଟା ଦୃଢ଼ ଦାବି, ଦୃଢ଼
କଣ ପାଇଁ? କଣ ପାଇଁ? ଚାଷୀର କ୍ଷେତକୁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ?
କଣ ପାଇଁ? କଣ ପାଇଁ?
ପିଇବା ପାଇଁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ?
କଣ ପାଇଁ? କଣ ପାଇଁ?
ପିଇବା ପାଇଁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ?
କଣ ପାଇଁ? କଣ ପାଇଁ?
ଆରେ କାନ ଖୋଲି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
କାନ ଖୋଲି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ନିଶାମୁକ୍ତ ସମାଜ ଆମର ଦାବି।
ଆମର ଦାବି, ଆମର ଦାବି।
ନିଶାମୁକ୍ତ ସମାଜ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ, ମାନି ନିଅ, ମାନି ନିଅ।
ଡାକ୍ତରଖାନା ମଦ ଦୋକାନ ଖୋଲିବା କଥା ନୁହେଁ, କିନ୍ତୁ ଗୋଟେ ଆଦିବାସୀ ହରିଜନ ବସ୍ତି ଏବଂ ଗୋଟେ ଆବାସିକ ସ୍କୁଲ, ଗୋଟେ ରୋହିଣୀ କୁଣ୍ଡ, ଆମର ବିଶ୍ୱାମିତ୍ର ଆଶ୍ରମ, କାକଟପୁର ମଙ୍ଗଳା, ମାତ୍ର 2-4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମଦ ଦୋକାନ ଏଠି ଖୋଲାଯାଉଛି, ଯାହାକୁ ବିରୋଧ କରି ଆଜି ଦେଖନ୍ତୁ ଶହ ଶହ ସଂଖ୍ୟାରେ ମହିଳାମାନେ ବିକ୍ଷୋଭ କରୁଛନ୍ତି। ଆମେ 10 ଦିନ ପୂର୍ବରୁ ଏଠି କରିଥିଲୁ, କିନ୍ତୁ ଆମକୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ବି ସେ କେମିତି ଲାଇସେନ୍ସ ପାଇଲା? ଏଇଟା ହେଉଛି ସରକାରଙ୍କର ଆଉ ମଦୁଆଙ୍କର ଭିତରେ ଭିତିରି ଡିଲ୍, ଯାହାଫଳରେ ଆଜି ସାଧାରଣ ଲୋକମାନେ ରାଜରାସ୍ତାରେ ବସୁଛନ୍ତି। ଯେଉଁ ମହିଳାଙ୍କୁ ସମ୍ମାନ ଦେବାକୁ ସରକାର ଦାବି କରୁଛି, ଆଜି ସେ ମହିଳାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ଯେପର୍ଯ୍ୟନ୍ତ ଏ ମଦ ଦୋକାନ ଏଠୁ ଉଚ୍ଛେଦ ନ ହୋଇଛି, ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଜାରି ରଖିବୁ।
ଆପଣ ଯେଉଁ ଧାରଣା ଦେଇଛନ୍ତି, ପୂର୍ବରୁ ଲିଖିତ ଅଭିଯୋଗ ମଧ୍ୟ କରିଥିବେ ପ୍ରଶାସନ ପାଖରେ। ପ୍ରଶାସନ ଆପଣଙ୍କ ଗୁହାରିକି କେତେ ଦୂର?
ଶୁଣି ନାହିଁ, କର୍ଣ୍ଣପାତ କରିନାହିଁ ଜମା। ନିଜେ ଆସିଥିଲେ ତହସିଲଦାର, ଆମଠୁ ଲିଖିତ ଅଭିଯୋଗ ନେଲେ। ତା ପୂର୍ବରୁ ବି ଆମେ ଲେଖା ଦେଇଥିଲୁ। ଏଠି ଯେତେବେଳେ ହେବ ବୋଲି ଶୁଣା ପାଇଲୁ, ତା ପୂର୍ବରୁ ବି ଲେଖା ଦେଇଥିଲୁ। 10 ଦିନ ପୂର୍ବରୁ ଏଠି ଯେତେବେଳେ ମହିଳାମାନେ ବିକ୍ଷୋଭ କରୁଥିଲେ, ସେତେବେଳେ ସ୍ଥାନୀୟ ତହସିଲଦାର, ଡିଏସ୍ପି ସାର୍, ସବୁ ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା ଆସିଥିଲେ, ତାଙ୍କୁ ବି ଲିଖିତ ଅଭିଯୋଗ ଦିଆଯାଇଥିଲା। ତାପରେ ସେ ଲାଇସେନ୍ସ ପାଇଲେ।
ଦେଇଛି, ତାହା ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ଅଛନ୍ତି ମଦକୁ ତା ବିରୁଦ୍ଧରେ ଆପଣ ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବେ?
ପିଲାମାନଙ୍କର ଭବିଷ୍ୟତ, ୟାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ଏ ଆଶଙ୍କାରେ କରିଛନ୍ତି। ୟାଙ୍କ ଦୁଆରେ ମଦ ଦୋକାନ କଲା, ୟାଙ୍କ ଘର ଦୁଆରେ, ୟାଙ୍କ ଘରଠୁ 20 ମିଟର ଆଗରେ ମଦ, 10 ମିଟର ଆଗରେ ମଦ, ତା ଘର 10 ମିଟର ଆଗରେ ମଦ। ଏଇଭଳି ପରିସ୍ଥିତି ମଦ ଦୋକାନ କଲା। ସରକାର କେଉଁ ବ୍ୟବସ୍ଥାରେ, କେଉଁ ନୀତିରେ, କେଉଁ ନିୟମରେ ଖୋଲୁଛନ୍ତି, ସରକାର ନିଜେ ମଧ୍ୟ ଏକଥା ଜାଣିଛନ୍ତି। ଯେଉଁମାନେ ଏକଥାକୁ କରିଛନ୍ତି, ସେମାନେ କ'ଣ ସରକାରଙ୍କୁ ବା ମଦ ମାଫି ଅବକାରୀ ବିଭାଗକୁ ଦେଇଛନ୍ତି ରିପୋର୍ଟ, ସେମାନେ ଜିଲ୍ଲାପାଳ ହୁଅନ୍ତୁ କି ଅବକାରୀ ବିଭାଗର ଯେଉଁ ମୁଖ୍ୟମାନେ ଅଛନ୍ତି, ସେମାନେ ନିଜେ ଆସି ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ। ରୋହିଣାକୁଣ୍ଡ ମଠ, ବିଶ୍ୱାମିତ୍ର ମଠ, ଏଠି ବିକାଶନଗର ସ୍କୁଲ, ଚାରି ପାଞ୍ଚଟା ହରିଜନ ସାହି, ତା ମଝିରେ ହରିଜନ ମଦ ଦୋକାନ। ଏଭଳି ଇଏ ମଦ ଦୋକାନ ନ ହୁଏ, ଇଏ ଆନ୍ଦୋଳନ ଆଜି ଆପଣମାନେ ଏତିକି ଦେଖିଛନ୍ତି, ଆହୁରି ତୀବ୍ର ହେବ। ଇଏ ଲୋକଙ୍କର, ସାଧାରଣ ଗରିବ ଖଟିଖିଆ ମେହନତି ମଜଦୁର ଲୋକଙ୍କ ସୁରକ୍ଷା ପାଇଁ ଯାହା ଦରକାର କରାଯିବ, ଏତିକିରେ ବନ୍ଦ ହେବ।
ଆମ ଦାବି ପୂରଣ ହେବା ଯାଏ ଏଇଠି ବସିବୁ, ଏଇଠି ରାସ୍ତାରେ ବସିବୁ। କଲେକ୍ଟର ଆସନ୍ତୁ, କଲେକ୍ଟର ଆସିଲେ ବି ତାଙ୍କୁ କୁହାହବ।